ମୟୂରଭଞ୍ଜ ଗସ୍ତରେ ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବା ସହିତ ମନ୍ତ୍ରୀ ଜନସାଧାରଣଙ୍କ ସମସ୍ୟା ବିଷୟରେ ପଚାରି ବୁଝିଛନ୍ତି। ବାରିପଦା ସହରର 14 ନମ୍ବର ୱାର୍ଡରେ ଥିବା ତୁଳସୀ ଚୌରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗସ୍ତରେ ଯାଇଥିଲେ ମନ୍ତ୍ରୀ। ଛାତ୍ରଛାତ୍ରୀମାନେ ସ୍କୁଲରେ ଲାଗି ରହିଥିବା ସମସ୍ୟା ନେଇ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ତୁରନ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଡକାଇ ସ୍କୁଲର ସମସ୍ୟା ଦୂର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଏହି ସ୍କୁଲରେ ପାଖାପାଖି 200 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଅନେକ ଶ୍ରେଣୀଗୃହ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ବର୍ଷା ଦିନରେ ଛାତରୁ ପାଣି ଗଳିବା ସହିତ ବିପଦ ସଂକୁଳ ଅବସ୍ଥାରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଶୀଘ୍ର ଏହାର ସମାଧାନ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଯାହା ନ ଦେଖିବା କଥା ସେଟା ଦେଖିବାକୁ ପଡୁଛି। ଏଭଳିଆ ଯୋଉ ଅବସ୍ଥାରେ ଅଛି ଏ ଘର ବି ନିଜେ ମାନେ ବି ଦେଖୁଥିବେ, ଏ ଭୟଙ୍କର ସ୍ଥିତି। ଏଠି ଗୋଟେ ଦିନ ବି ଗୋଟେ ପିଲା ବି ବସିବା କଥା ନୁହେଁ, ଏଠି ଆସିବା ବି କଥା ନୁହେଁ। କେତେବେଳେ ଏ ଘର ଭୁଶୁଡ଼ି ପଡ଼ିବ, କେତେବେଳେ ପିଲାଙ୍କର କ'ଣ ଘଟିବ ଏଟା କହିହେବ ନାହିଁ। ତେଣୁ ବିଭାଗୀୟ ଅଧିକାରୀ ଡିଓ ମହାଶୟଙ୍କୁ ମଧ୍ୟ ଆମେ ଡାକିଥିଲୁ। ଡିଓଙ୍କୁ ମୁଁ କଥା ହେଲି ଏବଂ କଲେକ୍ଟର ଜିଲ୍ଲାପାଳଙ୍କ ସହିତ ବି କଥା ହେଲି, ବିଡ଼ିଓ ସାଙ୍ଗରେ କଥା ହେଲି। ଇମିଡ଼ିଏଟ୍ ଆକୁ ଡିମୋଲିଶ ପାଇଁ ଅର୍ଡ଼ର କରିବେ ଏବଂ ନୂତନ ଗୃହ ଏଠି ସ୍କୁଲ ଗୃହ ନିର୍ମାଣ ହେବା ପାଇଁ ମଧ୍ୟ ଆମେ ତାଙ୍କୁ କହିଛୁ। ତୁରନ୍ତ ନୂତନ ସ୍କୁଲ ଗୃହ ନିର୍ମାଣ ହେବ ଏବଂ ଆକୁ ଡିମୋଲିଶ କରାଯିବ, ରୋଷେଇ ଘର ହେବ, ପାଣିର ବ୍ୟବସ୍ଥା କରାଯିବ, ସବୁ ପାଇଁ ଆମେ
ସବୁ ପରିଦର୍ଶନ କରି ଦେଖିଲେ ଏବଂ ଯେହେତୁ କିଚେନ୍ ସେଟ୍ ତାଙ୍କର ମ୍ୟୁନିସିପାଲିଟିକୁ କହିଦେଲେ ଦେବା ପାଇଁ, କିଚେନ୍ ସେଟ୍ ଗୋଟେ ଦରକାର ଅଛି ଏ ବିଦ୍ୟାଳୟରେ। ଆଉ ଯେଉଁ ଘର ଦରକାର ଅଛି, ଯେଉଁ ଟାଇଲି ଛପର ରହିଛି, ତେଣୁ ସେଗୁଡ଼ା ସବୁ ମାନେ ନୂଆ ବିଲ୍ଡିଂ ଦେବା ପାଇଁ ସେ କହିଛନ୍ତି। ଏବଂ ଯେହେତୁ ଆମର ବର୍ତ୍ତମାନ 21-22 ମସିହାରେ ଆମେ ଅମ୍ବାଡ଼ିରେ ମଧ୍ୟ ପ୍ରପୋଜାଲ ଦିଆହେଇଥିଲା, ଆଉ କଲେକ୍ଟର ସାର୍ଙ୍କୁ ସାର୍ କହିଛନ୍ତି, ତେଣୁ ଆମେ ନିଶ୍ଚିତ ପଦକ୍ଷେପ ନେଇକି କେମିତି ନୂଆ ବିଲ୍ଡିଂ ହେଇପାରିବ ଯେତେ ଶୀଘ୍ର ଚେଷ୍ଟିତ କରାଯିବ ବୋଲି ସାର୍ କହିଗଲେ।